ଆମର ପ୍ରଶ୍ନ ହେଉଛି, 57,000 କର୍ମଚାରୀଙ୍କୁ ଗୋତି ପ୍ରଥାରୁ ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ପ୍ରଥାରୁ ସିନା ମୁକ୍ତି ଦେଇଛନ୍ତି, କିନ୍ତୁ ଆହୁରି ପାଖାପାଖି 23-24 ହଜାର କର୍ମଚାରୀ ଅଛନ୍ତି, ଯେଉଁମାନେ ସେଇଭଳି ଗୋତି ପ୍ରଥାରେ ବା କଣ୍ଟ୍ରାକ୍ଚୁଆଲ ସିଷ୍ଟମରେ ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତିରେ ସେମାନେ ଆଜି ମଧ୍ୟ ସଢ଼ୁଛନ୍ତି। ଏକଥା ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ। ଆଜି ଯଦି ଦେଖିବେ, ଏନ୍ଆର୍ଏଚ୍ଏମ୍ରେ, ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ ବା ବର୍ତ୍ତମାନ ଯାହା ହେଇଛି ଏନ୍ଏଚ୍ଏମ୍, ନ୍ୟାସନାଲ୍ ହେଲ୍ଥ ମିଶନରେ ପାଖାପାଖି 10,000 କର୍ମଚାରୀ ଅଛନ୍ତି। 4,500 କର୍ମଚାରୀ ଅଛନ୍ତି ଯେଉଁମାନେ କି ମ୍ୟାନେଜମେଣ୍ଟ ଲେଭେଲରେ କାମ କରୁଛନ୍ତି, ଡିପିଏମ୍ୟୁରେ ବା ବିପିଏମ୍ୟୁରେ କାମ କରୁଛନ୍ତି। ତା ବାଦ ଯଦି ଆୟୁଷ ଡକ୍ଟରକୁ ମିଶାଇବେ, ଷ୍ଟାଫ୍ ନର୍ସକୁ ମିଶାଇବେ, ଫାର୍ମାସିଷ୍ଟକୁ ମିଶାଇବେ, ତେବେ ତାଙ୍କର ସଂଖ୍ୟା ପାଖାପାଖି 10,000 ହେବ। ଯଦି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ତାଙ୍କୁ ଯଦି ମିଶାଇବେ ଆପଣ, ସେମାନଙ୍କର ସଂଖ୍ୟା ପାଖାପାଖି 13,000 ହେବ। ଏମାନେ କେହି 57,000 ଭିତରେ ନାହାନ୍ତି। ଏବଂ ତା ସହିତ ସରକାର ଯେଉଁ ନୂଆ ଗ୍ରାଣ୍ଟ ଇନ୍ ଏଡ୍ ଯେଉଁ ପଲିସି ଆଣିଥିଲେ 2020 ମସିହାରେ, ସେଥିରେ ଯେଉଁ ଟିଚର ପ୍ରାଇମେରୀଠୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ଯେଉଁମାନେ ଅଧ୍ୟାପକ ବା ଟିଚର ଅଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ 50,000ରୁ ଅଧିକ ହେବ, ଯେଉଁମାନେ ଆଜି ପର୍ଯ୍ୟନ୍ତ ସେଇ ଗୋତି ପ୍ରଥା ବା ଯାହାକୁ ମୁଁ କହିବାକୁ ଚାହେଁ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ, ଯାହାକୁ ଆମେ କହୁଛେ ଘୃଣ୍ୟ ପ୍ରଥା, ଏବଂ ଯେଉଁଟାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଗତକାଲିର ପ୍ରେସ୍ ବାର୍ତ୍ତାରେ ମଧ୍ୟ କହିଛନ୍ତି, ଆମେ ବାଧ୍ୟ ହୋଇଥିଲୁ ଏମିତି କରିବା ପାଇଁ, ସେଇ ପ୍ରଥାରେ ସେମାନେ ଆଜି ମଧ୍ୟ ସଢ଼ୁଛନ୍ତି। ଆମର ପ୍ରଶ୍ନ ହେଉଛି, ସରକାର ଏଇ 57,000 ଏମ୍ପ୍ଲୟିଙ୍କ କଥା ଶୁଣିବେ ନା ଏଇ ଯେଉଁମାନେ ମଧ୍ୟ ବାଦ ପଡ଼ିଛନ୍ତି ସେମାନଙ୍କ କଥା ଶୁଣିବେ କି ନାହିଁ?